ହାଇ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଓଡ଼ିଆ ସିରିଏଲ୍ ସିନ୍ଦୁରର ଅଧିକାର ଦେଖୁଥିବେ। ଆଜି ଦେଖିବା ଦାମିନୀ ମ୍ୟାଡ଼ାମ୍ କି ମୋଡ଼ ଆଣିଛି। ଆରବ କହୁଛନ୍ତି,
ଡାଡ୍, ମିଟୁ ଭାଇ ସବୁ ଜିନିଷପତ୍ର ବାନ୍ଧି ସାରିଲାଣି ଆଉ ସେ ଗାଁକୁ ଯିବାକୁ ବାହାରି ସାରିଲାଣି। ଆଉ ସେପଟେ ଲାଲି ପିଉସୀମା ପିଉସା ବି ନିଜ ଜିନିଷପତ୍ର ବାନ୍ଧି ସାରିଲାଣି ଆଉ ସେ ମାନେ ବି ଗାଁକୁ ଯିବା ପାଇଁ ବାହାରି ସାରିଲେଣି।
ଏଥିରେ ରଞ୍ଜନ କହୁଛନ୍ତି, ଆରେ କ'ଣ, ସେମାନେ ସତରେ ଗାଁକୁ ଫେରି ଯାଉଛନ୍ତି? ଇତିଶ୍ରୀ କହୁଛନ୍ତି,
ଡାଡ୍, କାଲି ଲାଲି ପିଉସୀ ଯାହା କଲେ ସେଟା ଭୁଲ କରିଛନ୍ତି। ତାହେଲେ ଏହା ନୁହଁ ଯେ ଘର ଛାଡ଼ି ଚାଲିଯିବେ। ପରିବାର ଭିତରେ ଏମିତି ଛୋଟମୋଟ ଝଗଡ଼ା ତ ହୁଏ ନା? ପ୍ଲିଜ୍ ତାଙ୍କୁ ଅଟକାନ୍ତୁ ଡାଡ୍।
ତାଙ୍କ ଡାଡ୍ କହୁଛନ୍ତି, ଆରବ, ଇତିଶ୍ରୀ, ମୁଁ ଏ ବିଷୟରେ ଜାଣିନଥିଲି। ଦାମିନୀ କହିଛନ୍ତି ସେ ରାଗରେ କହିଛନ୍ତି। ମୁଁ ଏବେ ସେମାନଙ୍କୁ ଅଟକାଉଛି। ଦାମିନୀ ମ୍ୟାଡ଼ାମ୍ କହୁଛନ୍ତି,
ମୁଁ ସେ କଥା ରାଗିକି କହିନଥିଲି ରଞ୍ଜନ। ଯେତେ ଶୀଘ୍ର ହେବ ମୁଁ ଯାଉଛି। ସେ ଲୋକମାନେ ମୋ ଘର ଛାଡ଼ି ଚାଲିଯାଆନ୍ତୁ।